ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଲାଗୁ କରୁନାହାନ୍ତି। ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାର ସାରା ଦେଶରେ ଲାଗୁ କରୁଥିଲା ବେଳେ ଓଡ଼ିଶା ଏଥିରୁ କାହିଁକି ବଞ୍ଚିତ ହେବ ବୋଲି ପ୍ରଶ୍ନ କରିଛି ବିଜେପି। ଏନେଇ ଆଜି 30 ଜଣିଆ ବିଜେପି ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି 1 କୋଟି ଦସ୍ତଖତ ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। 4.5 କୋଟି ଓଡ଼ିଆ ଲୋକଙ୍କ ମଧ୍ୟରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଥିବା ବିଜେପି କହିଛି। ଭାରତୀୟ ଜନତା ପାର୍ଟି ସେପ୍ଟେମ୍ବର 30 ତାରିଖରୁ ରାଜ୍ୟର ସବୁ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ଏବଂ ବ୍ଲକ ସ୍ତରରେ ଏନେଇ ଦସ୍ତଖତ ଅଭିଯାନ ସଂଗ୍ରହ ମଧ୍ୟ କରିଥିଲା। 1 କୋଟିର ଦସ୍ତଖତ ସଂଗ୍ରହ ପରେ ରାଜ୍ୟପାଳଙ୍କୁ ଏନେଇ ସ୍ମାରକପତ୍ର ଦିଆଯାଇଛି। ବିଜେଡି ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଯୋଜନାକୁ ଲାଗୁ କରୁନଥିବା ବିଜେପି ଅଭିଯୋଗ କରିଛି। ସେପଟେ ବିଜେଡି ଏହାର ଜବାବ ମଧ୍ୟ ରଖିଛି। ଆୟୁଷ୍ମାନ ଯୋଜନା ବଦଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଚଳନ କରାସରିଛି। ବିଜେପି 1 କୋଟି ଲୋକଙ୍କର ଦସ୍ତଖତ ଥିବା ବୋଲି ମଧ୍ୟ ପ୍ରଶ୍ନ କରିଛି ଏବଂ ପ୍ରକୃତରେ ଏହା 1 କୋଟି ନା ଅନ୍ୟ କିଛି ତାହା ସ୍ପଷ୍ଟ କରୁ ବୋଲି ମଧ୍ୟ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ମଧ୍ୟ ପ୍ରଶ୍ନ କରିଛନ୍ତି।
1 କୋଟି ଦସ୍ତଖତ ସଂଗ୍ରହ କରିଲା ପରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଏ ଦସ୍ତଖତ ଆଜି ହସ୍ତାନ୍ତର କରିଛୁ। ତାଙ୍କୁ ନିବେଦନ କରିଛୁ, ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେବେ, କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ, ରାଷ୍ଟ୍ରପତିଙ୍କୁ ଅବଗତ କରାଇବେ ଯେ ଓଡ଼ିଶାରେ ନିଶ୍ଚିତ ଭାବରେ ଆୟୁଷ୍ମାନ ଭାରତ ଲାଗୁ ହେବା ଯୋଜନା ଲାଗୁ ହେବାର ଆବଶ୍ୟକତା ଅଛି। ଓଡ଼ିଶାର ଲୋକଙ୍କୁ ଆୟୁଷ୍ମାନ ଭାରତର ଯୋଜନା ଭିତରେ ଅନ୍ତର୍ଭୁକ୍ତ କରି ତାଙ୍କୁ ତାର ଲାଭ ଦ୍ୱାରା ବଞ୍ଚିତ ନ କରିବା ପାଇଁ ବିଜୁ ଜନତା ଦଳ ଏକ ରାଜନୈତିକ ଉଦ୍ଦେଶ୍ୟ କ୍ରମେ ଆୟୁଷ୍ମାନ ଭାରତକୁ ଲାଗୁ କରୁନାହିଁ। ଆମର ଦାବି ନବୀନ ବାବୁ ତାଙ୍କର ସରକାରଙ୍କ ଭିତରେ ୟାକୁ ହୃଦବେଗ କରନ୍ତୁ, ଓଡ଼ିଶାର ଲୋକଙ୍କ ମନର କଥାକୁ ବୁଝନ୍ତୁ ଏବଂ ଆୟୁଷ୍ମାନ ଭାରତକୁ ତୁରନ୍ତ ଲାଗୁ କରନ୍ତୁ।
ଗୋଟେ ହାସ୍ୟାସ୍ପଦ ବିଷୟ ଭାରତୀୟ ଜନତା ପାର୍ଟି କହୁଛି, ଯେତେବେଳେ ସେମାନେ ଆୟୁଷ୍ମାନ ଯୋଜନା ପାଇଁ ଡିମଡିମ ପିଟୁଛନ୍ତି। ଏଇଠି ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାକୁ ନେଇକରି କାର୍ଯ୍ୟକାରୀ କରିସାରିଲେଣି 15 ଅଗଷ୍ଟରୁ, କିନ୍ତୁ ଅବି ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଆୟୁଷ୍ମାନ ଯୋଜନା ରହିଛି, ଏଇ ଆୟୁଷ୍ମାନ ଯୋଜନାର କାର୍ଯ୍ୟକାରିତା ଅବି ପର୍ଯ୍ୟନ୍ତ ହେଇନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 15 ଅଗଷ୍ଟ 2018ରୁ କାର୍ଯ୍ୟକାରୀ ହେଇକରି ଲୋକ ଜନସାଧାରଣ ସବୁ ଲାଭ ପାଉଛନ୍ତି। 9 ଲକ୍ଷ ପରିବାର ଯେଉଁମାନେ ବାଦ ପଡ଼ିଥାନ୍ତେ ଆୟୁଷ୍ମାନରୁ, ସେମାନେ ଲାଭ ପାଉଛନ୍ତି। 50 ଲକ୍ଷ ଅତିରିକ୍ତ ଲୋକ ଓଡ଼ିଶାର, ସେମାନେ ଲାଭ ପାଉଛନ୍ତି। ଏ ସବୁଗୁଡ଼ିକ କ'ଣ ଭାରତୀୟ ଜନତା ପାର୍ଟିକୁ ଦୋଷ ନାହିଁ? ଆମେ ଆଶା କରିବୁ ଏଇ ଯେଉଁ କୋଟିଏ ସିଗ୍ନେଚରର ବାହାସ୍ଫୋଟ ମାରୁଛନ୍ତି, ସ୍ପଷ୍ଟ କରନ୍ତୁ, କୋଟିଏ ସିଗ୍ନେଚର ବାଁ ଡାହାଣ ହାତରେ କରିନାହାନ୍ତି ତ?